ପୁଣି ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ିଗଲେ ପର୍ଯ୍ୟଟକ। ସମୁଦ୍ରକୂଳ ସେକ୍ଟର 8 ଓ 14ରେ ଘଟିଛି ଏଭଳି ଅଘଟଣ। ବିଜୁଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ପାଇଁ ପଦ ଛାଡ଼ିଲେ ସସ୍ମିତ ପାତ୍ର। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ପ୍ରତିବାଦରେ ଦେଲେ ଇସ୍ତଫା। ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା କମିଟି ସଦସ୍ୟ ପଦରୁ ଦେଲେ ଇସ୍ତଫା। ଗମ୍ଭୀର ହେଉଛି ମଧ୍ୟପ୍ରାଚ୍ୟ ମହାସମର। ଆକାଶ ମାର୍ଗ ପରେ ସମୁଦ୍ର ପଥରେ ଶକ୍ତି ବଢ଼ାଉଛି ଆମେରିକା। ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଇରାନର ଚେତାବନୀ, ବନ୍ଦ ନ କଲେ ଦିଆଯିବ କଡ଼ା ଜବାବ। ବିଶ୍ୱର ବିଭିନ୍ନ ଦେଶରେ ଗ୍ୟାସ୍ ଓ ତେଲ ସଙ୍କଟ। ପାକିସ୍ତାନରେ ସପ୍ତାହାନ୍ତ 2 ଦିନିଆ ଲକଡାଉନ ଘୋଷଣା। ଏପଟେ ବଜାରରୁ ଇଣ୍ଡକ୍ସନ ଉଭାନ। ବଢ଼ିଲା ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ଅଡୁଆ। ବିରୋଧରେ ମାମଲା ରୁଜୁ, ତଦନ୍ତ କରୁଛି ବଲାଙ୍ଗୀର ପୁଲିସ। ସରକାରଙ୍କୁ ଘେରିଲେ ବିଜେଡି ବିଧାୟକ। ଗିରଫ ଦାବି କରିବା ସହ କହିଲେ, ବିଧାନସଭାରେ ଉଠାଇବେ ପ୍ରସଙ୍ଗ। ଶାସକ ଦଳର ଜବାବ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ନିର୍ବାଚନୀ ରାଜ୍ୟରେ ଫୋକସରେ ମହିଳା ଭୋଟର। ମନ ଜିଣିବାକୁ ଓଡ଼ିଶାର ସୁଭଦ୍ରା ଭଳି ନୂଆ ଯୋଜନା ଆଣିଛନ୍ତି ଚାରିଟି ରାଜ୍ୟର ସରକାର। ବାଣ୍ଟିବେ 24,500 କୋଟି ଟଙ୍କା। ଏପଟେ ଏସ୍ବିଆଇର ରିପୋର୍ଟ, ମହିଳାଙ୍କୁ ସଶକ୍ତ କରିଛି ସୁଭଦ୍ରା, ବୃଦ୍ଧି ପାଇଛି ସଞ୍ଚୟ। ରାମନବମୀ ସରିବା ପରେ ଝାରସୁଗୁଡ଼ା ରାଜନୀତି ସରଗରମ। ଦୀପାଳି ଓ ଟଙ୍କଧରଙ୍କ ମଧ୍ୟରେ ବାଗଯୁଦ୍ଧ, ପରସ୍ପରକୁ କଲେ କଟାକ୍ଷ। ଏଣ୍ଟ୍ରି ମାରିଲେ ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ପୁଅ ଦୁର୍ଗେଶଙ୍କର। ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଶାସନ ଓ ପୁଲିସକୁ ଜଣାଇଲେ ଧନ୍ୟବାଦ। ମୋଦିଙ୍କ ମୁହଁରେ ଓଡ଼ିଆଙ୍କ କଥା। ମନ୍ କି ବାତ୍ରେ କେନ୍ଦ୍ରାପଡ଼ାର ଓମ୍ ପ୍ରକାଶ ଓ ସମ୍ବଲପୁରର ସୁଜାତା ଭୂଇଁଆଙ୍କୁ କଲେ ପ୍ରଶଂସା। କହିଲେ, ଉଭୟଙ୍କ ସଂଘର୍ଷ ଓ ସଫଳତାର କାହାଣୀ ଯୁବପିଢ଼ିଙ୍କ ପାଇଁ ଉଦାହରଣ। ଚିନ୍ତା ବଢ଼ାଇଲାଣି ସାଇବର ଅପରାଧ। ଠକଙ୍କ ଜାଲରେ ଛନ୍ଦି ହେଉଛନ୍ତି ଜନତା। ପ୍ରତିବର୍ଷ ବଢ଼ି ଚାଲିଛି ମାମଲା, ଗିରଫଦାରୀ ବି ବଢ଼ିଛି। ହେଲେ ଲୁଟ୍ ଟଙ୍କା ଫେରାଇବାରେ ଏଯାଏଁ ପୁଲିସକୁ ମିଳିନି ବିଶେଷ ସଫଳତା। ଅସହ୍ୟ ଖରା ଓ ଗୁଳିଗୁଳି ସହ ଆହୁରି 5 ଦିନ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 8 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ପାଖେଇ ଆସୁଛି ଡେଡଲାଇନ୍, 48 ଘଣ୍ଟାରେ ସରିବ କଣ୍ଟ। ଛୋଟ ନକ୍ସଲ ଗ୍ରୁପକୁ ସରେଣ୍ଡର ପାଇଁ ଡିଜିପିଙ୍କ ଆହ୍ୱାନ। କନ୍ଧମାଳ ଗସ୍ତରେ ଯାଇ କହିଲେ, ରାଜ୍ୟରେ ବର୍ଷକ ଭିତରେ ଆତ୍ମସମର୍ପଣ କରିଛନ୍ତି 77 ମାଓବାଦୀ। ପୁଲିସ ଗୁଳିରେ ନିହତ ହୋଇଛନ୍ତି 27।